ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ଡ୍ୟୁଟି ପଡ଼ିଗଲାଣି। ନେଇକି ଛନ୍ଦା ମାଙ୍କୁ ଆଉ ବୁଢ଼ୀଦେଇକି ନେଇ ଆଶ୍ରମ ଛାଡ଼ିବି। ଆଉ ମା କହିଛି ଆଉ ମେଡ଼ିସିନ ବି ଆଣିବାର ଅଛି। ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ି ଦେଇକି ଆସିବା ଆଉ ତାପରେ ମେଡ଼ିସିନ ଆଣିବା। ତାପରେ ଦେଖାଉଛି ଆମ ଘରର ହାଲଚାଲ ଆପଣଙ୍କୁ। ଚାଲନ୍ତୁ ଯିବା। ଦେଖିଲେ କେତେ ଜୋରରେ ଖରା ହେଉଛି, ତା ଦେହରେ ମୋତେ ପଠେଇଛନ୍ତି ଏଇ ଯାହା କାମ ଅଛି ସାରି ଦେଇକି ଆସିବୁ। ମୋର ଅଫିସ୍ କାମ ମୁଁ କେତେବେଳେ କରିବି? ହଉ ଠିକ୍ ଅଛି, ଛାଡ଼ି ଦେଇକି ତ ଆସିଲୁଣି, ଆଉ କ'ଣ କରିବା। ଏଠି ମୁଁ ଫେରୁଥିଲି ନୂଆ ମାଙ୍କୁ ଛାଡ଼ିକି ଆଶ୍ରମରେ, ଫେରିଲା ବେଳକୁ ମେଡ଼ିସିନ ନେବାର ଥିଲା। ଆଉ ମେଡ଼ିସିନ ନେବି ବୋଲି ଯିବି କ'ଣ, ଦେଖିଲା ବେଳକୁ ଗୁଲୁ ଆସିକି ବାବୁନ ଦାଦାଙ୍କ ସାଙ୍ଗରେ ଏଠି ପହଞ୍ଚିଲା। ଖରାରେ ଆସିଛି, ଯେଉଁ ଉଦୁଉଦିଆ ଖରା, ତା ଦେହରେ ଆସିଛି ବାବାଙ୍କ ସାଙ୍ଗରେ ବୁଲିବାକୁ। ଗୁଲୁ, କୁଆଡ଼େ ଆସିଥିଲୁ? ବୁଲିବାକୁ ଆସିଥିଲୁ। ଏ ଖରା ଦେଖୁଛୁ କେତେ ମୁଣ୍ଡ ବୁଲେଇବ, ପଡ଼ିବୁ ଏକାଥରେ। ବସିଛି କେମିତି ଦେଖନ୍ତୁ ଆଗରେ। କ'ଣ କହିବ ଏ ପିଲାକୁ। ଇଏ ଗୋଟେ ପିଲା ଏଠି ମୋ ପାଖରେ କାଖ ହେଇକି ଯାଉଛି ଘରକୁ। ଲିଙ୍କ ରୋଡ଼ରେ ଯାଇ ବୁଲୁଥିଲା, ତାକୁ ମୁଁ ଧରିକି ଆଣିଛି, ନେଇ ତା ମାମା ପାଖରେ ଛାଡ଼େ ତାକୁ। ଯିବା। କ'ଣ ହେଉଛି ତୋର? ଅନଲାଇନ୍ କ୍ଲାସ୍ ଚାଲିଛି? କ'ଣ କେଉଁ ସବଜେକ୍ଟ ପଢ଼ା ହେଲା ଏବେ?
EVS।
EVS ପଢ଼ା ହେଲା, ତାପରେ?
ତାପରେ ମ୍ୟାଥ୍।
ମ୍ୟାଥ୍ ଅଛି, ତାପରେ କିଛି ନାହିଁ?
ତାପରେ ସଇଲା।
ସରିଲା। ହଁ, ହଉ ପଢ଼ିଦେ, ମାମା ଆସୁଛି, ପଢ଼ିଦେବୁ ହେଲା। ମୁଁ ଯେତେବେଳେ ସକାଳେ ତୋତେ ଉଠେଇଲି, ତୁ କି ମୋତେ ପାଟି କଲୁ? କାହିଁ ପାଟି କରୁଥିଲୁ ମୋତେ? ମୁଁ ତ ତୋ ଭଲ ପାଇଁ କହୁଥିଲି। ସକାଳୁ ଉଠିକି ଗାଧେଇ ପାଧେଇ ବସି ପଢ଼ିବ। ସୁନା ପିଲାମାନେ, ଯେଉଁମାନେ ମୂର୍ଖ, ଯେଉଁମାନେ ଗଧ, ସେମାନେ ଉଠିବେନି, ଶୋଇବେ। ତୁ କ'ଣ ଗଧ?
ନା।
ଆଉ ତାହେଲେ ଏମିତି ଏମିତି କ'ଣ ହେଉଛି? ପାଟିରେ ହାତ ତୋତେ ଲାଜ ମାଡ଼ୁଛି? ପାଠ ପଢ଼ି ଦିଅନ୍ତି ସୁନା ପିଲାମାନେ, ଭଲ କି ପାଠ ପଢ଼ନ୍ତି ହେଲା। ଖରାରେ ସ୍କୁଲ ଯାଇଥାନ୍ତୁ, କେତେ ହଇରାଣ ହେଇଥାନ୍ତୁ କହିଲୁ? ଗରମ ହଉଥାନ୍ତା। ଏଠି ଘରେ ବସିକି ପଢ଼ିବୁ, ଏସି ଲାଗିଛି, ବସିକି ପାଠ ପଢ଼ିବୁ, ଏଠି ଆରାମରେ ବସିକି ପଢ଼ିବୁ, ତୋତେ କେହି କିଛି କହିବାର ନାହିଁ ହେଲା। ମାମା ଅଛି। ତୋ ମୁଣ୍ଡରୁ ଟିକିଲି କୁଆଡ଼େ ଗଲା?
ଟିକେ ମୂଳରେ ଲଗେଇନି।
ମୂଳରୁ ଲଗେଇ ଦେଇଥିଲି ମୁଁ, ମୂଳରୁ ଲଗେଇନି।
କିଏ କହିଲା?
ହଉ ହଉ ହଉ, ବସ୍, ଆସିବେ ସାର୍ ଆସିବେ ହେଲା।
ମ୍ୟାଥ୍।
ଇଏ ହେଉଛନ୍ତି ମୋ ମା, ଯିଏକି ରାତି 4ଟାରୁ ଉଠି ଘରର ସବୁ କାମ ନିଜେ ପ୍ରଥମେ ଷ୍ଟାର୍ଟ କରନ୍ତି। ସକାଳୁ କ'ଣ କ'ଣ ହେବ ବ୍ରେକଫାଷ୍ଟ, କ'ଣ ଭୋଗ ଦିଆହେବ, କ'ଣ କ'ଣ କିଏ ଆସିବେ କିଏ ଯିବେ, ଘରର ସବୁ ଖର୍ଚ୍ଚ କେମିତି ମ୍ୟାନେଜ୍ ହେବ, ଘରେ ବୋହୂମାନଙ୍କୁ କେମିତି ଚଳା ହେବ, ଆଉ ଯାଆମାନଙ୍କ ସାଙ୍ଗରେ କେମିତି ଚଳିବେ, ପୁରା ପରିବାରର ସିଷ୍ଟମ୍ ଠିକ୍ କରିବାରେ ମାଷ୍ଟର। ଆମ ଘରେ କାମ ଏତେ ସିଷ୍ଟମେଟିକ୍, ରୋଷେଇ ଘରେ ସମସ୍ତେ ଘଣ୍ଟେ 2 ଘଣ୍ଟା ପାଇଁ ଆସିବେ ଆଉ କାମ କରିଦେଇ ପଳାନ୍ତି, ଦିନ ଯାକ ଘରେ ରେଷ୍ଟ ନିଅନ୍ତି। କାରଣ ଆମ ଘରର କାଦବ କାଇଦା ଏତେ ସୁନ୍ଦର ଭାବେ ମ୍ୟାନେଜ୍ କରାହେଇଛି ଯେ ଆପଣ ଭାବିପାରିବେନି। ସକାଳୁ ସକାଳୁ ଉଠିଲେ ଠାକୁରଙ୍କ ପାଖରେ ଆରତୀ, ସ୍ତୋତ୍ର ବନ୍ଦନା, ତାପରେ ଭୋଗ ଦିଆ ହୁଏ। ଭୋଗ ଦିଆ ପରେ ସମସ୍ତେ ସକାଳ ବ୍ରେକଫାଷ୍ଟ କରନ୍ତି। ଯିଏ ଯାହାର ଅଫିସ୍ ଯିବା କଥା, ଯିଏ ଯାହା ଅଫିସ୍ କାମ କରିବା କଥା ଆସିକି କରନ୍ତି। ମୁଁ ବି ମୋ କାମରେ ବସିଯାଏ। ଏବେ ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍ରେ ଯେଉଁ ଭୋଗ ଦିଆହେବ, ମାନେ ଯାହା ରୋଷେଇ ହୁଏ ସେଇଟା ପ୍ରଥମେ ଭୋଗ ଦିଆ ହୁଏ, ସମସ୍ତେ ଖାଆନ୍ତି। ଆଉ ଘରେ ସବୁ ବିନା ପିଆଜ ରସୁଣ ଖାଇବା ତିଆରି ହୁଏ, ତ ସମସ୍ତେ ଲାଗିକି କରିଦିଅନ୍ତି। ସକାଳେ ମାମି ଆଉ ମୋ ସାନ ଖୁଡ଼ି 2 ଜଣ ଯାକ ମିଶିକି କରନ୍ତି। ଲଞ୍ଚ ଟାଇମ୍ଟା ହେଉଛି ଇପ୍ସିତା, ମା ଆଉ ରୋଜି ମାନେ ମିଶିକି କରନ୍ତି। କାମ ଏମିତି ବହୁତ ସୁରୁଖୁରୁରେ ହେଇଯାଏ ଘରେ। ଏଠି ରୋଜି ଆସିଲାଣି, ରୋଜି ଆସିଯିବ ଏବେ ରୋଷେଇ କରିବାକୁ। ଏଠି ହେଉଛନ୍ତି ରୀନା ମାମା, ସିଏ ବି ଏଠି ଅଛନ୍ତି, ସେ ମୋ ମଝିଆ ଖୁଡ଼ି। ସେ ସବୁ ତାଙ୍କ ପୁଅ ଯିବା ପାଇଁ ଅଫିସ୍, ତା ପାଇଁ ସବୁ ଲଞ୍ଚ ରେଡ଼ି କରୁଛନ୍ତି। ଘରେ ପିଲାମାନଙ୍କର ଏଇଟା ଖେଳାଖେଳି କରିବାର ଟାଇମ୍। ରୋଜି ବି ତା କାମରେ ବ୍ୟସ୍ତ। ଆଉ ଏଠି ଛନ୍ଦନ ମା ଆଉ ମା 2 ଜଣ ଯାକ ଏଠି ରୋଷେଇ ଘରରେ ସବୁ କ'ଣ କେମିତି କାମ ହେବ, ରୋଷେଇ ବାସ କେଉଁଠି ନଷ୍ଟ ହେଇଯାଉଛି ତାକୁ ଜିନିଷ ରଖିବା, ସବୁ ଜିନିଷ ମ୍ୟାନେଜ୍ କରିବାରେ ଏଇ 2 ଜଣ ଯାକ ପୁରା ମାଷ୍ଟର। ସେମାନେ ସବୁ ଜିନିଷ ସବୁ କାମ ସୁରୁଖୁରୁରେ ଚଲେଇ ନିଅନ୍ତି। ଆଉ ବୋହୂମାନଙ୍କ ଉପରେ ପୁରା ଘରର କାମ ପଡ଼େନି, ତ ସୁରୁଖୁରୁରେ କାମ ହିଁ ସମସ୍ତେ ରେଷ୍ଟ ନିଅନ୍ତି। ଚାଲନ୍ତୁ ଯିବା ଟିକେ ହସ୍ପିଟାଲ। ଏବେ ଖରାବେଳେ ଡୁଡାକୁ ଛାଡ଼ିବାକୁ ଆସିଥିଲି ଏଠି ହସ୍ପିଟାଲ, ଆଉ ହସ୍ପିଟାଲରୁ ଛାଡ଼ିକି ଯାଉଛି ଟିକେ ଲସି ପିଇବି।
ଏଠି ଗୋଟେ ସନ୍ତୋଷ ସରବତ ଆଣ୍ଡ ଲସି ଅଛି କଲେଜ ସ୍କୋୟାରରେ। ଚାଲନ୍ତୁ ଯିବା, ଲସି ପିଇବା। ଏଇଟା ହେଉଛି କଲେଜ ଛକର ସନ୍ତୋଷ ସରବତ ଆଣ୍ଡ ଲସି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲସି ଏଠି ତିଆରି କରୁଛନ୍ତି, କେତେ ପରିଷ୍କାର ପରିଚ୍ଛନ୍ନ ଆଉ ବଢ଼ିଆ ଲସି। ସେ 6-7 ପ୍ରକାର ଲସି ତିଆରି କରୁଛନ୍ତି, ଦହି ଲସି, ରାବିଡ଼ି ଲସି। ମୁଁ ଗୋଟେ ରାବିଡ଼ି ଲସି ଆଣିଲି ପିଇବାକୁ। ଏ ରାବିଡ଼ି ଲସି ତ ଏତେ ଟେଷ୍ଟି ଥିଲା ଯେ ପୁରା ଗରମରେ ମୁଡ୍ ପୁରା ଫ୍ରେଶ୍ ହେଇଗଲା ଆଉ ମୁଣ୍ଡ ପୁରା ଥଣ୍ଡା। ଆଉ ଚାଲିଲି ସିଧା ଘରକୁ। ଏଇ ଲସି ସପ୍ର ଆଡ୍ରେସଟା ହେଉଛି କଲେଜ ଛକର ପେଟ୍ରୋଲ ପମ୍ପ ପଛପଟକୁ ବାଟ, ପେଟ୍ରୋଲ ପମ୍ପ ଦେଇକି ହିଁ ଯିବାକୁ ପଡ଼ିବ। ବହୁତ ଗରମ ହେଉଛି, ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଭାବିଲି ଟିକେ କଲେଜ ସ୍କୋୟାରରେ ଏଇ ବୁକ୍ ଷ୍ଟୋରରେ ଟିକେ ବୁକ୍ସ ଗୁଡ଼ା ଦେଖିଦେବି, କାରଣ ଜାସ୍ମିନ୍ର କ୍ଲାସ୍ 3ର ବହି ଚେଞ୍ଜ ହେଇଯାଇଛି, ତ ସେଇଥିଲାଗି ବୁକ୍ସ ଗୁଡ଼ା ଦେଖିବାକୁ ପଡ଼ିବ। ଏଇଟା ହେଉଛି ମୋ କଲେଜ, ରେଭେନ୍ସା କଲେଜ, ଯେଉଁଠି ମୁଁ ପଢ଼ୁଥିଲି। ଖରା ତ ପୁରା ପାଚୁଛି ଚାରିଆଡ଼େ, କେତେ ଜୋରରେ ଖରା ହେଉଛି ଦେଖନ୍ତୁ, ପୁରା ମୁଣ୍ଡ ଫାଟିଗଲା ଭଳିଆ। ଏତେ ଗରମରେ ବି ବହି ମିଳିଲାନି, ଘରକୁ ଫେରିଲି। ମୁଁ ଆଜି ରାଗିଛି ବୋଲି ମୋ ପାଇଁ ଆସିଛି ଏଠି ଦେଖନ୍ତୁ ଅରୁଆ ଭାତ, ଶାଗ ଭଜା, ସଜନା ଶାଗ, କ୍ଷୀର ଦିଆ ହେଇକି ହେଇଛି, ଟମାଟୋ ଖଟା, ଡାଲମା ଆଉ ପଣସ କଠା ଇଏ ପିଠଉ। ଖାଇବା ଆଉ ଖାଇକି ରାଗ ଶାନ୍ତ କରିବା। ଆଉ ତ କିଛି ଆସିବନି, ଖୁଆଇ ପିଆଇକି ରାଗ ଶାନ୍ତ କରେଇବେ। ଆଉ ଖରାବେଳେ ଉଦୁଦିଆ ଖରାବେଳେ ଆସିଛି ନେବା ପାଇଁ ଜାସ୍ମିନ୍ର ସ୍କୁଲ ବହି। ଆଉ ଚାଲନ୍ତୁ ଯିବା, ସ୍କୁଲ ବହି ତାର ମୁଁ ଆଣିକି ଆସିବି ଏବେ। ଆଉ 2ଟା ବହି ବାହାରିଛି, ଆଉ 6ଟା ବହି ବାହାରିନି, କ'ଣ କରିବେ, ପ୍ରିଣ୍ଟ ହେଇନି ବୁକ୍। ହଉ, ଯାହା ବି ହଉ, ପୁଣି ଆସିକି କାଲି ନେବାକୁ ପଡ଼ିବ। ଚାଲନ୍ତୁ ଯିବା, ବହି ନେଇକି ଆସିବା। ହେଉଛି କଲେଜ ଛକର କୈଳାସ ବୁକ୍ ଷ୍ଟୋର, ଯେଉଁଠିକି ମୁଁ ଆସିଛି ବହି ନେବା ପାଇଁ। ଏଇଠୁ ଆମେ ସବୁ ଝିଅ ପାଇଁ ବହିପତ୍ର ସବୁ କିଣାକିଣି କରୁ। ଆଉ ଏଇଠି CBSE, ICSE ପ୍ୟାଟର୍ନର ବହି ସବୁ ମିଳେ। ଆଉ ଏଇଠି ଖୋଜାଖୋଜି କଲା ପରେ ବହୁତ 2ଟା ବହି ମିଳିଲା, ଯେଉଁଟା ଇଂଲିଶ ଆଉ ଗୋଟେ ହିନ୍ଦୀ ବହି। ଆଉ ବାକି ବୁକ୍ସ ସବୁ ଆସିନି, ଆସିଲେ ପୁଣି ନେବା। ଆଉ କ'ଣ କରିବା, ପୁଣି 2-3 ଥର ନ ଦୌଡ଼ିଲେ ହେବନି। ଆଉ ବହୁତ କଷ୍ଟ ହେଉଛି ଏତେ ଦୂରରୁ ଆସିକିରି ବହି ଫହି ନେବାକୁ। ଗରମ ଏତେ ଜୋର ହେଉଛି, ମୁଁ ମନା କରୁଛି ଖରାବେଳେ ମୁଁ ଯିବିନି, ନାଇଁ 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 ଏବେ ଯାଅ। ଥରେ ଯାଇକି ଘରୁ ଫେରିଥିଲି, ପୁଣି ଆଉ ଥରେ ଆସିଲି ବହି ନେବାକୁ। ଏତେ ଖରା ହେଉଛି ଦେଖିଲେ। ଯାହା ହଉ ଗାଡ଼ିରେ ଟିକେ ଏସି ଅଛି ବୋଲି ମଣିଷ ଥଣ୍ଡାରେ ବଞ୍ଚି। ଭାବୁଛି ବାଇକ୍ରେ ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କ ଅବସ୍ଥା କ'ଣ ହେଉଥିବ। ମୁଁ ବି ଏମିତି ଯିବା ଆସିବା କରୁଥିଲି କଲେଜ, ମୋର ମନେ ଅଛି କଲେଜ ଟାଇମ୍ରେ ବହୁତ ଖରା ହେଉଥିଲା, ବହୁତ ଗରମ। କିନ୍ତୁ ଏବେ ତ ଝିଅ ପାଇଁ କରିବାକୁ ପଡ଼ିବ ଯାହା ବି ହେଲେ। ହଉ ଚାଲନ୍ତୁ ଯିବା ଘରକୁ। ଘରକୁ ଯିବା ପୂର୍ବରୁ ମନେ ପଡ଼ିଲା ମାଆଙ୍କ ପାଇଁ ଗୋଟା ପାନ ଆଉ ଗୁଆ ନେଇକି ଯିବାକୁ ପଡ଼ିବ। ଆଉ ଏଇଠି ଗୋଟେ ଦୋକାନ ଅଛି ପ୍ରେସ୍ ଛକରେ, ସେଇଠୁ ନେବା। ଆସିଗଲା ମାଆଙ୍କର ପାନ ଆଉ ଜାସ୍ମିନ୍ର ବହି। ଚାଲନ୍ତୁ ଯିବା ଘରକୁ। ଏ ଗରମରେ ହଇରାଣ କରୁଛନ୍ତି ଘର ଲୋକ, ଆଉ କୁହନ୍ତୁନି। ବହି ତ ଆସିଗଲା, ଦେଖିବା କ'ଣ ପାଠ ପଢ଼ା ହେଉଛି, କେତେ ଜଲ୍ଦି ପାଠ ପଢ଼େଇଦେବୁ ଗୋଟେ ଦିନରେ ମୁଁ ଦେଖିବି ଆଜି। ଆଜି ଦେବି ପୁରା ସାଇଜ୍ କରି ପୁରା ଆଉ ଭଲ କି। ଆଉ